କ୍ଲିୟରାନ୍ସ ପାଇଁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ସିବିଆଇ। 50,000 ଟଙ୍କା ଲାଞ୍ଚ ନେବା ଘଟଣାରେ ପାରାଦୀପର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀ ଗିରଫ। ଚଢ଼ାଉ ବେଳେ କୋଟିଏ ଟଙ୍କା ସହ ବିଦେଶୀ ମୁଦ୍ରା ଜବତ। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ରାଜେନ୍ଦ୍ରଙ୍କୁ ଚାଲିଛି ପଚରାଉଚୁରା। ନୟାଗଡ଼ରେ ବଡ଼ ଧରଣର ସାଇବର ଫ୍ରଡ୍। 4000ରୁ ଅଧିକ ଲୋକଙ୍କୁ ଚୂନା ଲଗାଇଛି ଗୁଜୁରାଟର ଏପିଏମ୍ ନାମକ ସଂସ୍ଥା। ମୋବାଇଲ ଆପ୍ ମାଧ୍ୟମରେ ଲୋଭନୀୟ ଅଫର ଦେଇ 10 କୋଟି ଟଙ୍କାରୁ ଅଧିକ ଠକେଇ। ନୟାଗଡ଼ ଶାଖାର ମୁଖ୍ୟ ସହ ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ଜାତୀୟ ରାଜପଥ କଡ଼ରୁ ନବଜାତ ଶିଶୁକନ୍ୟା ଉଦ୍ଧାର। କନ୍ୟା ସନ୍ତାନ ଜନ୍ମ ହେବା ପରେ ମା ଛାଡ଼ି ଚାଲି ଯାଇଥିବା ସନ୍ଦେହ। ଭଦ୍ରକ ଧାମନଗର ଛକ ନିକଟରୁ ଉଦ୍ଧାର କରି ହସ୍ପିଟାଲରେ ଭଣ୍ଡାରୀପୋଖରୀ ହସ୍ପିଟାଲରେ ଭର୍ତ୍ତି କଲେ ଆଶାକର୍ମୀ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ପୋଷାକ କଟକଣା ଏସ୍ଓପି ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ସେବାୟତ ନିଯୋଗ, ହୋଟେଲ ଆସୋସିଏସନକୁ ଚିଠି। ଭକ୍ତଙ୍କୁ ସଚେତନ କରାଇବାକୁ ନିବେଦନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅପରେସନ ଅଜୟ ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲରୁ ଫେରିଲେ 212 ଜଣ ଭାରତୀୟ। ଦିଲ୍ଲୀ ଏୟାରପୋର୍ଟରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଇସ୍ରାଏଲରେ ଅଛନ୍ତି 18,000ରୁ ଅଧିକ ଭାରତୀୟ। ମୋଦି ସରକାରଙ୍କୁ ଜଣାଇଲେ ଧନ୍ୟବାଦ। 12 ଘଣ୍ଟିଆ ବୁର୍ଲା ବନ୍ଦ। ସ୍ଥାୟୀ ପଟ୍ଟା ଦାବି କରି ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ନାଗରିକ ସଂଗଠନ। ଜରୁରୀ ତଥା ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ବାକି ସବୁ ଠପ୍। ରୋଗୀ ସେବା ବ୍ୟାହତ ନ କରିବାକୁ ଅପିଲ।